ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମର କ୍ଲାସ୍ରେ ଅଛି ଟାଇମ୍ ଆଣ୍ଡ ୱାର୍କ। ହେଲା, ଟାଇମ୍ ୱାର୍କ ମାନେ କିଛି ନାହିଁ, ସିମ୍ପଲ୍। ଆପଣ ଟିକେ ଯଦି ଠିକ୍ସେ ବୁଝିଛନ୍ତି, ବେସିକ୍ ଜାଣିଛନ୍ତି ତ କିଛି ନାହିଁ, କରିଦେବେ। ହେଲା, ତ ଆମେ ଦେଖିବା ଚାଲ ଆମର କ୍ୱେଶ୍ଚନ୍। ହେଲା, କିଛି ନାହିଁ, ଟାଇମ୍ ୱାର୍କ ଟିକେ ଖାଲି ଏତିକି ମନେ ରଖନ୍ତୁ କି ଏଫିସିଏନ୍ସି ଯେଉଁ ଆସେ, ମାନେ ଯେତେ ଟାଇମ୍ରେ ସେ କାମଟା କରୁଛି, ଯେତେ ଟାଇମ୍ରେ କାମଟା କରୁଛି, ତ କ'ଣ ହୁଏ, ଟାଇମ୍ ମଲ୍ଟିପ୍ଲାଏ ଯଦି ଏଫିସିଏନ୍ସି ସହ ହବ, ଏଫିସିଏନ୍ସି ସହ ହବ ତ କ'ଣ ଆମର ଟୋଟାଲ ୱାର୍କ ବାହାରିବ। ବୁଝିଲେ? ଟୋଟାଲ ୱାର୍କ ବାହାରିବ। ହେଲା, ଏତିକି ଖାଲି ଟିକେ ଜାଣିଥାନ୍ତୁ, ବୁଝିଲେ? ଚାଲନ୍ତୁ ଆମର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଲା? ଏମିତି କ୍ୱେଶ୍ଚନ୍ ଆମର ଏକ୍ଜାମରେ ବହୁତ ଦେଖିବାକୁ ମିଳିଛି। ହେଲା, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର, A and B can do a piece of work in 80 days, B and C in 24 days, and A and C is 36 days. And how many days A can be completed? ଦେଖ, ଟାଇମ୍ ୱାର୍କରେ କ'ଣ ହୁଏ, ଆପଣ ଯଦି ଏକ୍ସ ନେଇକି କଲେ ବହୁତ ସେଇଟା ହୁଏ। ଟାଇମ୍ ୱାର୍କରେ ପ୍ରାୟ ୟୁଜ୍ ହୁଏ କ'ଣ, LCM method, ଯାହା ହେଉଛି ସର୍ଟକଟ୍ ଆମର। ହେଲା, ତ ଦେଖ ଏଇଠି କ୍ୱେଶ୍ଚନ୍ କହିଲା ଏ ଆଉ ବି। ଫାର୍ଷ୍ଟ କ'ଣ କହିଲା, ଏ ଆଉ ବି, ବୁଝିଲ? କେତେ ଦିନରେ କରୁଛନ୍ତି? 18 ଦିନରେ। କେତେ ଦିନରେ? 18। ହେଲା, ଦେନ୍ ବି ଆଣ୍ଡ ସି, ବି ଆଉ ସି କେତେ ଦିନରେ କରୁଛନ୍ତି? କେତେ ଦିନରେ କହିଲା? 24 ଦିନ। ଆଉ ଏ ଆଣ୍ଡ ସି କରୁଛନ୍ତି କେତେ ଦିନରେ? 36 ଦିନ। 36। ତ ଆପଣମାନେ ତ ତିନି ଜଣ LCM ତ ବାହାର କରି ଜାଣିବେ ନା ନାହିଁ? ତିନି ଜଣର LCM ବାହାର କରି ଜାଣିବେ ନାଇଁ? 18 24, 18 24 36, LCM କେତେ ହବ? 6ରେ 6 3 6 4 636, 2ରେ 3 2 3। ଏଇଟା LCM ବାହାର କରିବେ। ହେଲା, LCM ବାହାର କରି ତ ଆପଣ ଜାଣିବେ ନା, ଏଇଟା କ'ଣ ମୁଁ ଶିଖେଇବି ଆପଣଙ୍କୁ। 3 1 2 1, 6 ଜଣ 12, 3 3 9, 12। କେତେ ବାହାରିବ? LCM କେତେ ହେଲା? 108 କି? ହଁ, 108 ହବ। କେତେ LCM କେତେ ହବ ଦେଖ, କେତେ କି 18 24 36 LCM କେତେ? 6 3 6 4 600, 2ରେ ଗଲା 3 ଇଏ 3 2ରେ ଗଲା 1 2 1, 6 3 18 4, ଯଦି 72, ସରି 72। କେତେ ହେବା? ତିନି ଜଣ LCM କେତେ ହେଲା ଆମର? 72 ପାଇଲେ। କେତେ ପାଇଲେ? 72 ହେଲା LCM। ହେଲା, ତ ଆମର ଏଇଟା କ'ଣ, ଏ ଯୋଉ ଏଇଟା କ'ଣ, ଏଇଟା ହଉଛି ଟାଇମ୍। ହେଲା, ଏଇଟା ହଉଛି ଟୋଟାଲ ୱାର୍କ, ଟୋଟାଲ ତାମାନେ କାମ, ଟୋଟାଲ ୱାର୍କ। ତ ଏବେ ଏଫିସିଏନ୍ସି କରିବା, ମାନେ ଏହାର ଏଫିସିଏନ୍ସି, ତାପରେ ଏହାର ଏଫିସିଏନ୍ସି, ଦେନ୍ ଏହାର ଏଫିସିଏନ୍ସି କରିବା। ହେଲା, ତ କେତେ କେତେ ହବ, କେତେ ହେବ? ହଁ, ତ ଏଫିସିଏନ୍ସି କେତେ ହବ? କେତେ ହେଲା? ଫାଷ୍ଟର ଏଫିସିଏନ୍ସି କେତେ ହେଲା? ଫାଷ୍ଟ 18, ଆମର ଟୋଟାଲ କାମ 72, ତ 72କୁ 18 ସହ ଡିଭାଇଡ କଲେ କେତେ ହେଲା? 4। ଏହାର ଏଫିସିଏନ୍ସି 4, 24କୁ 3, 36କୁ 2। ତ ଆମେ ପାଇଗଲେ ଏତେ। ତ ଏବେ କ'ଣ ଦେଖ, ଏଇଟା ଅଛି ଏ ବି ସି, ମାନେ କ'ଣ ଏଇଟା ସବୁ ଡବଲ ଡବଲ ଅଛି ନା ନାଇଁ? ଏ ଦିଟା, ଦିଟା ଏ, ବି ଦିଟା, ସି ଦିଟା, ସବୁ ଡବଲ ଅଛି, ମାନେ 2 into A plus B plus C।
ଇକ୍ୱାଲ୍ ଟୁ କେତେ ହେଲା ଏଇଟା? 4 3 7 2 9, 9 ହେଲା, 9 ହେଲା। ତ ଆମେ ଏଇଟା ଡବଲ ହେଲା, ତ 2କୁ ଏପଟକୁ ଆଣିଲେ ଏବେ କ'ଣ ପାଇଲେ? ଏ ବି ଏଣ୍ଡ ସି ର କେତେ ପାଇଲେ? 4:5, 4:5 ପାଇଲେ, ବୁଝିଲେ? 4:5 ପାଇଲେ। ତିନି ଜଣଙ୍କ ମିଶିକି କେତେ ହେଲା? 4:5 ହେଲା। ତ କ୍ୱେଶ୍ଚନ ଆମକୁ କ'ଣ ମାଗିଛି? ଏ ର ମାଗିଛି। ଏ ମାନେ ତ ଆମକୁ ଏ ର ଏଫିସିଏନ୍ସି ଜଣା ନାହିଁ। ଏଇଟା ଏ ବି ମିଶିକି 4 ନା, ତ ଏ ର ଜଣା ନାହିଁ। ତ ବି ସି ର ଜଣା ଅଛି। ବି ସି ର କେତେ? 3 ଅଛି। ତ ଏ ବି ସି କୁ କାଟିଦେବା, ତ ଏଇଠି -3 କରିଦେଲେ ଏ ର ଆମେ ପାଇଗଲେ ନା? ଏ ର କେତେ? 1.5 ପାଇଗଲେ। 3 ଅଛି ବି ସି ର, ତ ବି ସି କୁ କାଟିଦେଲେ 4.5 ରୁ 3, 3 ରୁ ଗଲେ କେତେ? 1.5। ତ ଆମର ଟୋଟାଲ କାମ କେତେ? 72। ଆଉ ଏ ର ଏଫିସିଏନ୍ସି କେତେ ପାଇଲେ? 1.5। ତ ଏବେ ଏଇଟା କାଲକୁଲେସନ କଲେ କେତେ ହବ? 15 ପଞ୍ଚା 75 ନାହିଁ, 15 ଚଉ 60, ତାପରେ 15 ତିରି 45, 15 ଅଷ୍ଟା, ମାନେ କେତେ ହେଲା? 80, 48 ଡେଜ୍। 48 ଡେଜ୍ ହେଲା ଏ ର। ଠିକ ଅଛି। 2 ନମ୍ବର କ୍ୱେଶ୍ଚନ କ'ଣ କହିଲା ଦେଖ। A can do a piece of work in 10 days. B can do it in 12 days. They work together 3 days. Then B leaves and A continue. Question କହିଲା ଏ ଗୋଟେ କାମକୁ 10 ଦିନରେ କରୁଛି, ବି ଗୋଟେ କାମକୁ 12 ଦିନରେ କରୁଛି, ଆଉ ଦି ଜଣ 3 ଦିନ ଯାଏଁ କାମ କରୁଛନ୍ତି। ତାପରେ କ'ଣ ହଉଛି? ବି ଚାଲି ଯାଉଛି ଆଉ ଏ କଣ୍ଟିନ୍ୟୁ କରୁଛି। Then 2 days after that C join the work and complete 2 more days. ତାପରେ ବି ଚାଲିଗଲା, ଏ ତାପରେ ପୁଣି 2 ଦିନ କଲା ଏକା, ଦେନ୍ ସି ଆସିଲା, ସି ଆସିଲା ଆଉ 2 ଦିନରେ ଏ ଆଉ ସି ମିଶିକି ଗୋଟେ କାମ କମ୍ପ୍ଲିଟ୍ କରିଦେଲେ। ତ ଏଇଠି କହିଛି, କ୍ୱେଶ୍ଚନ କହିଛି କି how many days C alone can complete. ତ ସି କେତେ ଦିନରେ ଏକା କଲେ ଯଦି ସବୁ କାମକୁ ସି କେତେ ଦିନରେ କମ୍ପ୍ଲିଟ୍ କରିଥାନ୍ତା କହିଛି। କିଛି ନାହିଁ, ଏମିତି କ୍ୱେଶ୍ଚନ ଦେଖ, କିଏ ଛାଡ଼ିକି ଗଲା, କିଏ ଜଏନ୍ ହେଲା, ଏଇ କ୍ୱେଶ୍ଚନ ଏକ୍ଜାମରେ ବହୁତ ଥର ଦେଖିବାକୁ ମିଳିଛି। ତ କିଛି କନଫ୍ୟୁଜନ ହେବେନି, ଭଲସେ ବୁଝନ୍ତୁ ହେଲା। ଦେଖ, ଫାଷ୍ଟ ଆମକୁ କହିଲା ଏ, କ'ଣ କହିଲା? ଏ। ତ ଏ କେତେ ଦିନ? 10 ଦିନ, 10 ଦିନ। ତାପରେ ବି କେତେ ଦିନ କରୁଛି? 12 ଦିନ। କେତେ ଦିନ? 12 ହେଲା। ତ ଦି ଜଣଙ୍କର LCM କେତେ ହବ? 60। କେତେ? 60। ତ ଏହାର ଏଫିସିଏନ୍ସି କେତେ ହେଲା? 60 ଯଦି ହେଲା ଟୋଟାଲ ୱାର୍କ, ତ ଏହାର ଏଫିସିଏନ୍ସି କେତେ ହେଲା? 6। 6 ହେଲା ନା ନାଇଁ? କେତେ? 6। ଏହାର ଏଫିସିଏନ୍ସି 5। ଏତିକି ବୁଝିଲେ? ଟୋଟାଲ କାମ 60 ହେଇଛି ନା, ହେଲା। ତ କ୍ୱେଶ୍ଚନ ଏବେ କହିଲା ଦେଖ, ଦେ ୱାର୍କ ଟୁଗେଦର କେତେ ଦିନ? 3 ଡେଜ୍। ମାନେ ଦି ଜଣଙ୍କର ଏଫିସିଏନ୍ସି କେତେ ହେଲା? ଏଇଟା 11, 11 ହେଲା ନା ନାଇଁ? 6 ଆଉ 5 ମିଶିଲେ କେତେ? 11 ହେଲା। ତ 11। ଦେ ୱାର୍କ ଟୁଗେଦର କେତେ ଦିନ କରୁଛନ୍ତି? 3 ଦିନ ହେଲା। କେତେ ଦିନ? 3 ଦିନ। ତ କେତେ କାମ ହେଲା? 33 କାମ ହେଇଗଲା। 33 କାମ ହେଇଗଲା। ଦେନ୍ କ'ଣ କହିଲା? ଦେନ୍ ବି ଲିଭ୍ସ। ତାପରେ କ'ଣ ହେଲା? ବି ଚାଲିଗଲା, ବି ଚାଲିଗଲା, ବି ର କିଛି ଏଠି ଦରକାର ନାହିଁ ଆଉ, ହେଲା। ଏ କଣ୍ଟିନ୍ୟୁ କଲା, ଏ କଣ୍ଟିନ୍ୟୁ କଲା। 2 ଡେଜ୍ ଆଫ୍ଟର ମାନେ 2 ଦିନ ଏ ଏକା କାମ କଲା। କେତେ? 2 ଦିନ ଏ ଏକା କାମ କଲା। ଏ ର ଏଫିସିଏନ୍ସି କେତେ? 6। 6 ଏଫିସିଏନ୍ସିରେ ତ କେତେ କାମ ପୁଣି କଲା? 12 କାମ। କେତେ? ପୁଣି 12 କାମ ହେଲା। 2 ଦିନ ଏ କଣ୍ଟିନ୍ୟୁ କଲା, 12 କାମ କରିଦେଲା।
Then that C join work completed 2 more days. ହେଲା, ଦେନ୍ ସି ଆସିଲା ଆଉ ପୁଣି ଆଉ 2 ଦିନରେ ଏ ଆଉ ସି ମିଶିକି କଲେ, କାହିଁକି ବି ତ ଛାଡ଼ିକି ଗଲାଣି ନା। ତ ଏଇଠି ଦେଖ, ଆମର ଟୋଟାଲ କାମ ସରିଲା କେତେ? 45, 45 କାମ ସରିଲାଣି। ଟୋଟାଲ କାମ ଅଛି କେତେ? 60। କେତେ ଟୋଟାଲ କାମ ଅଛି ଆମର? 60। 45 କାମ ସରିଲାଣି, ଆଉ ରହିଲା କେତେ କାମ? 15 କାମ। ହେଲା, 15 କାମ ରହିଲା। 15 କାମକୁ ବି ତ ଛାଡ଼ିକି ଗଲାଣି, ଏଇଠି ବି ଛାଡ଼ିକି ଗଲାଣି, ଏ ଆଉ ସି ମିଶିକି କରିବେ। ଏ ଏକା ବି କରିଲା, ଏ ଆଉ ସି ମିଶିକି ଏବେ କରିବେ ଆଉ 2 ଦିନରେ ସାରିବେ। 15 କାମକୁ କେତେ 2 ଦିନରେ ସାରିବେ ଏ ଆଉ ସି ମିଶିକି। ତ ଏଇଟା ଏଫିସିଏନ୍ସି ବାହାରିଲା। ଏଇଟା କେତେ ବାହାରିଲା? 7:5 ବାହାରିଲା। 7:5। ଏଇଟା କ'ଣ? ଏଇଟା ହେଉଛି ଏ ଆଉ ସି ର ଏଫିସିଏନ୍ସି, ଏ ଆଉ ସି ର ଏଫିସିଏନ୍ସି ହେଲା। ତ ଏଇଠି ଦେଖ, ଆମେ ବାହାର କରିଥିଲେ କ'ଣ ବାହାର କରିଥିଲେ? ଏ ର ଏଫିସିଏନ୍ସି କେତେ? 6। ତ 7.5 ରୁ ଯଦି ମୁଁ ଏ ର ଏଫିସିଏନ୍ସି 6 ମାଇନସ୍ କଲି, କେତେ ମିଳିଲା? 1.5। ମୋତେ ଏଇଟା ସି ର ଏଫିସିଏନ୍ସି ପାଇଗଲି। ମୁଁ ସି ର ଏଫିସିଏନ୍ସି ପାଇଲି। ଟୋଟାଲ ୱାର୍କ କେତେ ଆମର? 60 ପାଇଛୁ ଆମେ। ତ ଏବେ ଆମେ ସି ର ଏକା କେତେ ଦିନ କରିବ ବାହାର କରିଦେବା। ଏବେ କେମିତି ବାହାର କରିବା ଦେଖ। ଟୋଟାଲ ୱାର୍କ କେତେ? 60। ଆଉ ସି ର ଏଫିସିଏନ୍ସି କେତେ? 1.5। ବୁଝିପାରିଲେ? ତ ଏଇଟା କେତେ ହେଲା? ମଲ୍ଟିପ୍ଲାଏ କଲେ କେତେ ହବ ଏଇଟା? ଏଇଟା 600, କଟିଲା 0 ଗଲେ 15 4, ତ କେତେ ହେଲା? 4 ଡେଜ୍। ତ ଏଇଠି ଆମେ ଜାଣିଲେ କି ମାନେ ସି ଯଦି ଏକା କରିଥାନ୍ତା ସବୁ କାମକୁ କେତେ ଦିନରେ ସାରିଥାନ୍ତା? 4 ଦିନରେ। ବୁଝିପାରିଲେ? କିଛି ନାହିଁ, ଇଜି ଥିଲା ସବୁ, ଖାଲି ଟିକେ ବୁଝିବା ଦରକାର ହେଲା। ଦେନ୍ ଯେ ଆମର next question, 3 number question. A contractor would be paid to workers rupees 85 for each day of his work, but would be fined at the rate rupees 25 per day for his absence. After 20 days, the contractor paid the workers rupees 1260, and then how many days worker absent? ହେଲା, ତ କ୍ୱେଶ୍ଚନ କହିଛି ମାନେ ଗୋଟେ ୱାର୍କର କୁ ଗୋଟେ କଣ୍ଟ୍ରାକ୍ଟରଟେ 85 ରୁପିସ୍ ଦଉଛି, ମାନେ 85 ଟଙ୍କା ଦଉଛି ଦିନକୁ। ଯଦି ସେ ମାନେ ଏବସେଣ୍ଟ ହେଲା ଯୋଉ ଦିନ, ତାହାକୁ 25 ଟଙ୍କା କ'ଣ ପେନାଲ୍ଟି ଲାଗୁଛି, ଫାଇନ୍ ଲାଗୁଛି। ହେଲା, ତ 20 ଦିନରେ କଣ୍ଟ୍ରାକ୍ଟର ୱାର୍କ ମାନେ ସେ ୱାର୍କରକୁ କେତେ? 1260 ଟଙ୍କା ଦେଲା। ତ ଏବେ କ୍ୱେଶ୍ଚନ କହିଛି କି କେତେ ଦିନ ସେ ଆବସେଣ୍ଟ ରହିଲା। ଦେଖ, 1200, ମୁଁ ଫାଷ୍ଟ ଦେଖ ଏଇଠି କହୁଛି, 85 ଯଦି 85 ଟଙ୍କା ଦିନକୁ ଦଉଛି, ସେ କେତେ ଦିନ କାମ କରିଛି? 20 ଦିନ କାମ କରିଛି ୱାର୍କର୍ସ। ଯଦି ସେ ମାନେ କ'ଣ କହିଲି, 85 ଟଙ୍କା ଦେଖ, ଯଦି 85 ଟଙ୍କା ଦିନକୁ ଦଉଛି, ତ ଯଦି 20 ଦିନ କାମ କଲା, ତ ସେ କେତେ ଟଙ୍କା ପାଇବା କଥା? 1700 ପାଇବା କଥା ନା ନାହିଁ? 1700 ହେଲେ କ'ଣ 1260 ଟଙ୍କା ପାଇଛି। ସେ ଆବସେଣ୍ଟ ରହିଛି ବୋଲି 1260 ପାଇଛି। ତ ସେ ପାଇଛି କେତେ? 1260 ପାଇଛି। ହେଲା, 1200। ତ କେତେ ଟଙ୍କା କମ୍ ପାଇଛି? ଏଇଟା ମାଇନସ୍ କଲେ କେତେ ଟଙ୍କା କମ୍ ପାଇଛି ବାହାରିବ। କେତେ କମ୍ ପାଇଲା? 440 ଟଙ୍କା। 440 ଟଙ୍କା କମ୍ ପାଇଲା। କାହିଁକି ପାଇଛି? ଆବସେଣ୍ଟ ରହିଛି, ପେନାଲ୍ଟି ଲାଗିଛି। ଏମିତି କ୍ୱେଶ୍ଚନ ବି ଏକ୍ଜାମରେ ବହୁତ ଥର ଆସେ। ଏଇଟା ହଉଛି ଆମର ଯୋଉ ସେ ଯୋଉ ମାନେ ଯୋଉ ଆମର କ୍ୱେଶ୍ଚନ, ଯୋଉ କ୍ୱେଶ୍ଚନର ଗୋଟେ ଟାଇପର କ୍ୱେଶ୍ଚନ ଆସେ ନା, ଯୋଉ ମାନେ ଯୋଉ ଚାରିଟା କରେକ୍ଟରେ ଗୋଟେ ରଙ୍ଗ କଲେ ଯୋଉ ମାନେ ଏତେ ପେନାଲ୍ଟି ହେଇକି, ତ ଯୋଉ ଷ୍ଟୁଡେଣ୍ଟ ଏତେ ମାର୍କ ସିକ୍ୟୋର କରିଛି, ତ କେତେ ମାର୍କ ତାର ରଙ୍ଗ ହେଇଛି ଆସେ, ସେମିତି ଟାଇପର ଏଇ ସେମ୍ କ୍ୱେଶ୍ଚନ ହେଲା। ତ 440 ହେଲା।
ତ ଏବେ କ'ଣ ଦେଖିବା ଦେଖ, ତ 440 ଟଙ୍କା କମ୍ ପାଇଛି। ତ କ୍ୱେଶ୍ଚନ୍ କହିଛି କି କେତେ ଦିନ ସେ ଆବସେଣ୍ଟ ରହିଛି। ଦେଖ, ଆମର ସେ ପାଇଥାନ୍ତା କେତେ? 85 ଦିନକୁ ପାଇଥାନ୍ତା, 25 ପେନାଲ୍ଟି ଲାଗିଛି। ତ ସେ 85 ପାଇଥାନ୍ତା ଦିନକୁ ଆଉ 25 ପେନାଲ୍ଟି ଲାଗିଛି, ତ କେତେ? 110 ଟଙ୍କା ତାକୁ ମାନେ ଦେବାକୁ ପଡ଼ିଛି। ଯେଉଁ 440ଟା 110 ଟଙ୍କା ଦେବାକୁ ପଡ଼ିଛି। ତ ଏବେ କ'ଣ ହେବ? 440 ଆଉ 110 ଟଙ୍କା ଯେଉଁ ସେ ୱାର୍କର୍ସ ଯେଉଁ ପେନାଲ୍ଟି ଲାଗିକି ଏତେ ଟଙ୍କା ହେଇଛି, ତ ଏଇଟା କେତେ ହେଲା? କାଟିଲେ 4 ଦିନ। କେତେ? 4 ଡେଜ୍। ତ ସେ 4 ଦିନ ଆବସେଣ୍ଟ ରହିଛି। କିଛି ନାହିଁ, କ୍ୱେଶ୍ଚନ୍ ସିମ୍ପଲ୍ ଥିଲା। ଦେଖ, ଏଇଟା ପ୍ଲସ୍ କରିକି ଡିଭାଇଡ୍ କରିଦେଲେ ବାହାରିଗଲା, କିଛି ନାହିଁ, ସିମ୍ପଲ୍ କ୍ୱେଶ୍ଚନ୍, ବୁଝିଲେ? 4 ଡେଜ୍ ତାକୁ ଲାଗିବ, ବୁଝିପାରିଲେ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। 4 number question. 4 number question କହିଲା, A B C undertake to complete a piece of work for rupees 1300. A can complete the work in 8 days, B can complete the work in 12 days and C can complete the work 16 days. Then find out. ମାନେ ଏଇଟା ହେଉଛି ୱେଜେସ୍ କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ବି ଏକ୍ଜାମରେ ପ୍ରାୟ ଦେଖିବାକୁ ମିଳିଛି। ତ ଦେଖ, କିଛି ନାହିଁ, ଏଇଟା ସିମ୍ପଲ୍ ଥାଏ, କିଛି ଏମିତି ମାନେ କଷ୍ଟ ନଥାଏ। ଦେଖ, ଫାର୍ଷ୍ଟ ଆମକୁ କ'ଣ କହିଲା? ଏ କହିଲା। ତ ଏ କେତେ ଦିନରେ କରୁଛି? 8 ଦିନ। ବି କେତେ ଦିନରେ କରୁଛି? ବି 12 ଦିନ। ସି 16 ଦିନ। ତ LCM କେତେ ହେଇଗଲା ଆମର? 8, 12, 16, LCM କେତେ? 48 ହେଲା। ତ ଏଫିସିଏନ୍ସି ଏ ର କେତେ ହେଲା? 6। ବି ର କେତେ ହେଲା? 4। ସି ର 3। ବୁଝିପାରିଲେ? 48 ହେଇଗଲା ନା LCM? ତ ଏଫିସିଏନ୍ସି ବାହାରିଲା ଆମର। ଆଉ he undertook piece of work for rupees କେତେ? 1300। ସବୁବେଳେ ମନେ ରଖିଥିବେ, ଯେଉଁ ୱେଜେସଟା ଥିବ, ମାନେ ଯେଉଁ ପଇସାଟା ଦେଇଛି, ସବୁବେଳେ କାଲକୁଲେଟ୍ ହୁଏ ତାଙ୍କର ଏଫିସିଏନ୍ସି। କେଉଁଠୁ କାଲକୁଲେଟ୍ ହୁଏ? ତାଙ୍କର ଯେଉଁ ଏଫିସିଏନ୍ସିରୁ କାଲକୁଲେଟ୍ ହୁଏ, ହେଲା? ବୁଝିପାରିଲେ? ତ ଆମକୁ ଏଠି ଏଫିସିଏନ୍ସି ଦେଲା କେତେ? 6, 4, 10, 3। ଟୋଟାଲ୍ ଏଫିସିଏନ୍ସି କେତେ ଦେଲା? 13 ଦେଲା। 13 ଦେଲା ନା ନାହିଁ? ତ ଏଇ ଯେଉଁ 13ର ଭ୍ୟାଲ୍ୟୁ କେତେ ଦେଇଛି କ୍ୱେଶ୍ଚନ୍? 1300 ଦେଇଛି, ବୁଝିଲେ? 1300। ତ ଏବେ କ୍ୱେଶ୍ଚନ୍ କ'ଣ ମାଗିଛି? What is the difference between share of A and C? A ଆଉ ସି ର। ତ ଏ ର ଏଫିସିଏନ୍ସି ହେଲା 6, ସି ର 3। ତ ଦୁଇଟିର ଡିଫରେନ୍ସ କେତେ ହେଲା? 3। ତ 3ର ଭ୍ୟାଲ୍ୟୁ କେତେ? 13ର ଭ୍ୟାଲ୍ୟୁ ଯଦି 1300 ହେଲା, 3ର ଭ୍ୟାଲ୍ୟୁ 300। ତ ଆନ୍ସର୍ କେତେ ହେଇଗଲା? 300। ବୁଝିଲେ? ସିମ୍ପଲ୍ ଥିଲା, କିଛି ନାହିଁ। ଜାଣିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ 5 ନମ୍ବର। 5 ନମ୍ବର କ'ଣ କହି ଦେଖ। A can do a piece of work 30 days, B can do it 20 days, then they can do work alternatively begins by A and how many days finish? ଦେଖ, ଏଇଟା ହେଉଛି ଅଲ୍ଟରନେଟିଭ୍ ଡେ ର କ୍ୱେଶ୍ଚନ୍। ଅଲ୍ଟରନେଟିଭ୍ ଡେ ବି ଇଜି ଅଛି, କିଛି ନାହିଁ। ପିଲାମାନେ ଅଲ୍ଟରନେଟିଭ୍ ଦେଖିଦେଲେ କ୍ୱେଶ୍ଚନ୍ ମାନେ ଡରି ଯାଆନ୍ତି, ତ କିଛି ନାହିଁ, ଇଜି ଅଛି। ମୁଁ ତ ବାସ୍ କହୁଛି, ଖାଲି ଏତିକି ମାର୍କ କରିବେ ଯେ ମାନେ ଷ୍ଟାର୍ଟଟା କିଏ କରିଛି? ଏ କରିଛି, ମାନେ ଫାର୍ଷ୍ଟ ପର୍ସନ୍ କରିଛି ନା ସେକେଣ୍ଡ ପର୍ସନ୍ କରିଛି ନା ଥାର୍ଡ଼ ପର୍ସନ୍ କରିଛି, ସେଇଟା ଟିକେ ମାର୍କ କରିବେ ଖାଲି। ଏଇଠି ଷ୍ଟାର୍ଟ କିଏ କଲା? ଏ ଷ୍ଟାର୍ଟ କରିଛି, ସେଇଟା ଟିକେ ମାର୍କ କରିକି ରଖିଥିବେ ମାଇଣ୍ଡ, ହେଲା? ଦେଖ, ଫାର୍ଷ୍ଟ ଯେମିତି କରୁ ସେମିତି ସେମ୍। ଏ କେତେ କଲା? ଏ 30 ଡେଜ୍, ବି 20 ଡେଜ୍। ଦୁଇ ଜଣଙ୍କର ଯେଉଁ ଏଫିସିଏନ୍ସି LCM 60, ତ ୟାର ଏଫିସିଏନ୍ସି 2, ୟାର ଏଫିସିଏନ୍ସି 3। ବୁଝିପାରିଲେ? ତ ଏବେ ଏଫିସିଏନ୍ସି ପାଇଗଲେ। ଏବେ ଅଲ୍ଟରନେଟିଭ୍ କ'ଣ ହୁଏ ଦେଖ। ଅଲ୍ଟରନେଟିଭ୍ ମାନେ କ'ଣ ହୁଏ? ବିଗିନ୍ କରିଛି ଏ, ମାନେ ସପୋଜ୍ ମନେକର ଷ୍ଟାର୍ଟ କରିଛି ଏ ନା, ତ ଆଜି ଯଦି ଏ କଲା, ତ କାଲି ଏ କରିବନି, ବି କରିବ, ତାପରେ ପୁଣି ଏ କରିବ, ତାର ଦିନ ପୁଣି ବି କରିବ, ତ ତାର ଦିନ ପୁଣି ଏ, ତାର ଦିନ ପୁଣି ବି, ଏମିତି ହେଲା ଅଲ୍ଟରନେଟିଭ୍ ଡେ, ମାନେ ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ, ଦିନେ ଛାଡ଼ା ଦିନେ, ହେଲା? ତ ଏର ଏଫିସିଏନ୍ସି କେତେ? 2, 2 କରିବ, ତାପରେ ବିର 3, ତାପରେ ପୁଣି 2, ପୁଣି 3, ପୁଣି 2, ପୁଣି 3। ତ ଏଇଟା ହେଉଛି ଅଲ୍ଟରନେଟିଭ୍, ବୁଝିପାରିଲେ? ଏମିତି ହେଉଛି ଅଲ୍ଟରନେଟିଭ୍। ତ ଆମେ ଦେଖ, ଆମେ କ୍ୱେଶ୍ଚନ୍ ତ ଏ ଷ୍ଟାର୍ଟ କରିଛି, ତ ଏ ଫାଷ୍ଟ କେତେ? 2 କରିବ, 2 କଲା। ତାପରେ କିଏ ଆର ଦିନ କିଏ କରିବ? ବି। ବି କରିବ। ତ ଏଇଟା କେତେ ହେଲା? 2 ଦିନର କାମ 5 କାମ ହେଇଗଲା। 5 କାମକୁ କେତେ ଦିନ ଲାଗୁଛି? 2 ଦିନ ଲାଗିଲା। ବୁଝିପାରିଲେ? 2 ଦିନରେ 5 କାମ ସରୁଛି। ତ ଆମକୁ ଟୋଟାଲ ୱାର୍କ କେତେ କରିବାର ଅଛି? 60। ତ ଆମକୁ 5 କାମ 2 ଦିନରେ ଯଦି 5 କାମ ହେଉଛି, ତ ଏଇଟା ତ ତାପରେ ଅଲ୍ଟରନେଟିଭ୍ ଚାଲି ଚାଲିଯିବ ନା। ତ ସେଇ 2 ଦିନରେ 2 ଦିନରେ 5 5 5 5 କାମ ହେଇ ହେଇ ଚାଲିବ ନା ସେମ୍। ତ 5 କାମ ହେଲା, ଆମକୁ ଦରକାର କେତେ? 60 କାମ। ତ 5ରୁ 60 ଆସିବାକୁ କେତେ ଟାଇମ୍ ଲାଗୁଛି? କେତେ ଗୁଣା? 12 ଗୁଣା ଲାଗୁଛି ନା ନାହିଁ? 12 ଗୁଣା ଲାଗୁଛି। ତ ଏଇଠି ଯଦି 12 ଗୁଣା ଲାଗୁଛି, ତ ଡେଜ୍ ବି 12 ଗୁଣା ଲାଗିବ। ତ କେତେ ଦିନ ହେଇଯିବ? 24 ଦିନ। ବୁଝିପାରିଲେ? ବୁଝିପାରିଲେ କି ନାଇଁ? କ୍ୱେଶ୍ଚନ୍ ଗଲା, how many days they will finish? ତ କେତେ ଦିନରେ ସେମାନେ କାମକୁ ସାରିବେ କହିଛି? 24 ଦିନରେ ସାରିବେ। ବୁଝିପାରିଲେ? କିଛି ନାହିଁ, ଇଜି ଥିଲା। ହେଲା, ଯଦି ବୁଝି ନ ପାରିଲେ ମୋତେ କହିବେ, ପୁଣି ଥରେ ବୁଝେଇଦେବି। ବୁଝିଲେ? ଠିକ୍ ଅଛି। ହେଲା, ସିମ୍ପଲ୍ ଥିଲା, ଅଲ୍ଟରନେଟିଭ୍ ଡେ କିଛି ନାହିଁ, ସିମ୍ପଲ୍ କ୍ୱେଶ୍ଚନ୍ଟେ ହେଲା। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ ଯିବା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? A B C do a piece of work in 10 days and 15 days, 20 days respectively. They begin to work together, but A leaves the work after 2 days and B leaves the work 2 days before the completion. Then how many days will be B C work together? ଦେଖ, ଏଇ କ୍ୱେଶ୍ଚନ୍ କହିଛି ଏ ବି ସି କାମ କରୁଛନ୍ତି 10, 15, 20 ଦିନ ହେଲା, ମାନେ ଯେଉଁ ସେପାରେଟଲି। ଦେ ବିଗିନ୍ସ ମାନେ ତିନି ଜଣ ମିଶିକି କେତେ 2 ଦିନ କାମ କଲେ। ତିନି ଜଣ ମିଶିକି କ୍ୱେଶ୍ଚନ୍ କହିଲା 2 ଦିନ ଯାଏଁ କାମ କଲେ। ତାପରେ କ'ଣ ହେଲା? ଏ ଲିଭ୍ସ ମାନେ ଏ ଛାଡ଼ିକି ଗଲା, ବି ଆଉ ସି ରହିଲେ। ଆଉ ବି କେବେ ଛାଡ଼ିଛି? ବି ଛାଡ଼ିଛି ଯେଉଁ ମାନେ ଯେତେବେଳେ କାମ ସରିବା 2 ଦିନ ଆଗରୁ ବି ଛାଡ଼ିକି ଯାଇଛି। ହେଲା, କ୍ୱେଶ୍ଚନ୍ ଏଇଟା କହିଛି। ତ କ୍ୱେଶ୍ଚନ୍ କହିଲା କି ବି ଆଉ ସି କେତେ ଦିନ କାମ କରିଛନ୍ତି ମଝିରେ ଯେଉଁ, ସେଇଟା ହେଲା କ୍ୱେଶ୍ଚନ୍। ଦେଖ, ବୁଝ, ଭଲସେ ବୁଝ। ଫାଷ୍ଟ ଆମେ ଲେଖିଦେବା। ଦେଖ, ଏ କେତେ ଦିନ କରିଛି? ଫାଷ୍ଟ ଯେଉଁ 10, ବି କେତେ? 15, ସି କେତେ? 20। ତ ଏହା ତିନି ଜଣଙ୍କର ଯେଉଁ LCM କେତେ ହେଲା? 60। ତ ଏର ଏଫିସିଏନ୍ସି କେତେ ପାଇଲେ ଆମେ? 6। ବିର କେତେ ପାଇଲେ? 4। ଆଉ ସିର କେତେ ପାଇଲେ? 3। ତ ତିନି ଜଣଙ୍କର ଆମକୁ ଏଫିସିଏନ୍ସି ମିଳିଗଲା। ହେଲା, ତିନି ଜଣଙ୍କ ଆମର ଏଫିସିଏନ୍ସି ମିଳିଗଲା। ହେଲା, କ୍ୱେଶ୍ଚନ୍ ଏବେ ଦେଖ, ଏବେ ପୁରା ପୁରା ଭଲସେ ଦେଖ। They begin to work together, but A leaves after 2 days. ମାନେ 2 ଦିନ ଯାଏଁ ତିନି ଜଣ କାମ କଲେ। ତିନି ଜଣଙ୍କର ମିଶିକି ଏଫିସିଏନ୍ସି କେତେ? 6, 4, 10, 3, 13। 13, 13 ହେଲା ଏଫିସିଏନ୍ସି। 2 ଦିନ ଯାଏଁ ତିନି ଜଣ ଯଦି କାମ କଲେ କେତେ? 26 କାମ କଲେ। 26 କାମ କଲେ। କେତେ କାମ? 26 କାମ କରିଲେ। ତାପରେ କ'ଣ ହେଲା? ଏ ଚାଲିଗଲା, ଏ ଚାଲିଗଲା, ଏ ଗଲା। B leaves 2 day before the completion. ମାନେ ଦେଖ, ବି ମାନେ 2 ଦିନ କାମ, 2 ଦିନ ଆଉ ବାକି, ମାନେ 2 ଦିନ କାମ ଆଉ ସରିବାରେ ବାକି ଥିଲା ଆଉ ବି ଚାଲିଗଲା। ମାନେ ଏ ତ ଆଗରୁ ଯାଇସାରିଥିଲା, ଏ ଯାଇଥିଲା, ବି 2 ଦିନ ଆଗରୁ ଗଲା। ହେଲା, ମାନେ କମ୍ପ୍ଲିଟ୍ ହେବା 2 ଦିନ ଆଗରୁ ଗଲା ବି। ତ ସେ ଯେଉଁ ଲାଷ୍ଟ 2 ଦିନ ସି ଏକା ଥିବ, ସି ଏକା କରିବ। ସିର ଏଫିସିଏନ୍ସି କେତେ? 3 ଅଛି। ତ ସେ ଯେଉଁ ଲାଷ୍ଟ 2 ଦିନ ଯଦି ସି ଯେଉଁ ଏକା କାମ କରିଲା, କେତେ କାମ କରିଲା? 6 କାମ। ତ ଏବେ ଟୋଟାଲ କାମ କେତେ ସରିଛି? କେତେ କାମ ହେଇଛି? 32 କାମ ହେଇଛି। ତ 32 କାମ ହେଇଛି। ଆମର ଯେଉଁ ଟୋଟାଲ କାମ କେତେ ଅଛି? 60। 60ରୁ ଯଦି 32 ହେଇସାରିଛି, ତ ରହିଛି କେତେ? 28 କାମ। ତ ଏଇ 28 କାମକୁ ଏବେ ଯେଉଁ ବି ଆଉ ସି, ଏ ଗଲା ପରେ ଯେଉଁ ବି ଆଉ ସି ଯେତେ ଦିନ ମଝିରେ କରିଛନ୍ତି, 28 କାମ କରିଛନ୍ତି। ବୁଝିଲେ? ଏ ଗଲା ପରେ ବି ଆଉ ସି ମଝିରେ ଯେଉଁ କାମ କରିଛନ୍ତି, ସେଇଟା 28 କାମ କରିଛନ୍ତି। ତ କ୍ୱେଶ୍ଚନ୍ କହିଛି କି ସେଇ 28 ଯେଉଁ ଏଇ 28 କାମକୁ ବି ଆଉ ସି କେତେ ଦିନରେ କରିଛନ୍ତି? ତ ବି ଆଉ ସିର ଏଫିସିଏନ୍ସି କେତେ?
4 ଓ 7, 3, ତ ଟୋଟାଲ କେତେ ହେଇଗଲା? 7। ତ ଏଇଟା ଯଦି 7ରେ କାଟିଲେ କେତେ ହେଲା? 4 ଡେଜ୍। ଆଜି କ'ଣ ଖାଲି ଫୋର୍ସ ବାହାରୁଛି ସବୁ, 4 ଡେ, 4 ଡେ। ତ କ'ଣ କେତେ ହେଲା? 4 ଦିନ ବି ଆଉ ସି ମିଶିକି କରିଛନ୍ତି କାମ। ବୁଝିପାରିଲେ? କିଛି ନାହିଁ, ସିମ୍ପଲ୍ କ୍ୱେଶ୍ଚନଟେ ଥିଲା। ଯଦି ନ ବୁଝିପାରିଲେ ମୋତେ କହିବେ, ଆଉ ଥରେ ବୁଝେଇଦେବି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ, 7 number question. 7 number question, A can do a certain work in 12 days. B is 20% more efficient than A and 20% less efficient than C. Then how many days will C complete the work? Question କହିଲା ଏତିକି, ବେଶ କିଛି ନାହିଁ, ଖାଲି ଏଫିସିଏନ୍ସିର କ୍ୱେଶ୍ଚନ୍ ଏଇଟା। ଏମିତି କ୍ୱେଶ୍ଚନ୍ ଏକ୍ଜାମ ବହୁତ ଥର ଦେଖିବାକୁ ମିଳିଛି, ହେଲା। ତ ଦେଖ ଆମେ କ'ଣ କରିବା। ଏ ର କାମ ଦେଇଦେଇଛି, ଖାଲି ଏ ର ଦେଇଛି, ବାକି ସବୁ ଦେଇଛି କ'ଣ? ଏଫିସିଏନ୍ସି ଦେଇଛି। ତ ଆମେ ଏଇଠି ଏଫିସିଏନ୍ସି ଯେଉଁ ବାହାରିବ, ଏଫିସିଏନ୍ସିରୁ ଆମେ ଏ ର କାମ ମାନେ ଟୋଟାଲ ୱାର୍କ ବାହାର କରିକି ସି ର ମାନେ ଏଲୋନଟା ବାହାର କରିଦେବା। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଦେଖ, ମୁଁ କହୁଛି, ଏ ଅଛି, କ'ଣ ଏ ଅଛି, ବି ଆଉ ସି, ତିନିଟା ଅଛି। ତ ଏଇଠି କ୍ୱେଶ୍ଚନ କହିଛି A can do 12 day, ହେଟା ଛାଡ଼, ପରେ ଦେଖିବା। B is 20% more efficient than A. A ରୁ 20% more efficient ହେଉଛି B। ତ ମୁଁ କ'ଣ କହିଥିଲି କି 20% ର ଭ୍ୟାଲ୍ୟୁ କେତେ ହୁଏ? 1/5 ହୁଏ ନା ନାହିଁ? 20/100 ହୁଏ ନା? 20/100 ତ 1/5 ହବ ନା ନାହିଁ? କାଟିଲେ 20/100 ହେଲା, ତ 1/5 ହେଲା। ତ 20% more efficient ମାନେ ଏ ଯଦି 5 ହେଲା ତ ବି ଗୋଟେ ବଢ଼ିକି 6 ହବ। ଏ ଯଦି 5 ହେଲା, ବି ଗୋଟେ ବଢ଼ିକି କେତେ? 6। ସେକେଣ୍ଡ କେସ୍ରେ କ'ଣ କହିଲା? And 20% less efficient than C, ମାନେ ସି ରୁ 20% କମ୍ ହେଉଛି କିଏ? ବି। ଯଦି ସି 5 ହେଲା ତ ଏଇଟା ଲେସ୍ କହିଛି, ମାନେ 1 କମିକି ବି 4 ହବ। ବି କେତେ ହବ? ଏଇଟା ଯଦି ସି ଯଦି 5 ହେଲା, ବି କେତେ ହବ? 4। ବୁଝିପାରିଲେ? ଏବେ ଦେଖ, ବି ର ଏଫିସିଏନ୍ସି ତ ସମାନ ହବା କଥା, ଅଲଗା ତ ହେଇପାରିବନି। ସମାନ ହବା ହେଲେ ଏଇଠି କେତେ ଅଲଗା ଅଛି? 6 ଆଉ 4 ଅଲଗା ଅଲଗା ଅଛି। ତ ଏବେ କ'ଣ କରିବା? ସେମ୍ କରିବାକୁ ହବ। ତ ଆମେ ଯଦି ସେମ୍ କରିଲା, ଏଇଠି ସେମ୍ କରିଲେ କେତେ ହବ? ଦେଖ, ସେମ୍ କରିଲେ 6 ଓ 4ର କେତେ? 12, 12 ହବ ନା? ଏଇଠି ଯଦି 2ରେ ମଲ୍ଟିପ୍ଲାଏ, ଏଇଠି 3ରେ ମଲ୍ଟିପ୍ଲାଏ, ବୁଝିଲେ? ଯଦି ଏଇ ପୋର୍ସନରେ ଆମେ 2ରେ ମଲ୍ଟିପ୍ଲାଏ ଏଇଠି କରିଛେ, ତ ଏଇଠି ବି 2ରେ ମଲ୍ଟିପ୍ଲାଏ, ଏଇଟା ଜାଣିଛନ୍ତି ନା ନାହିଁ? ଏଇ ପୋର୍ସନ ଯଦି 3ରେ ମଲ୍ଟିପ୍ଲାଏ କରିଛେ, ତ ଏଇ ପୋର୍ସନରେ ବି 3ରେ ମଲ୍ଟିପ୍ଲାଏ। ଏବେ ଆମକୁ ତିନି ଜଣଙ୍କର ଏଫିସିଏନ୍ସି ମିଳିଯିବ। ତିନି ଜଣଙ୍କର କ'ଣ ଏଫିସିଏନ୍ସି ମିଳିବ, ହେଲା। ତ ଏଫିସିଏନ୍ସି କେତେ ହେଲା? ଏଇଟା କେତେ ହେଲା? 10। ଏଇଟା କେତେ ହେଲା? 12। ଏଇଟା କେତେ ହେଲା? 15। ତିନି ଜଣଙ୍କର ଏଫିସିଏନ୍ସି ପାଇଗଲି। କ୍ୱେଶ୍ଚେନ୍ ଏବେ କହିଛି ଏ କେତେ ଦିନରେ କରୁଥିଲା? 12 ଦିନରେ। ତ ଟୋଟାଲ ୱାର୍କ, ଯୋଉ ଟୋଟାଲ ୱାର୍କ କେମିତି ବାହାରେ? ଟାଇମ୍ ଆଉ ଏଫିସିଏନ୍ସି, ମାନେ କେତେ ଦିନରେ କରୁଛି ଆଉ କେତେ ଏଫିସିଏନ୍ସିରେ କରୁଛି ବାହାରିଲେ ଟୋଟାଲ ୱାର୍କ ବାହାରିବ। ଟୋଟାଲ ମାନେ ଏ କରୁଛି 10 ଦିନ, 10 ମାନେ 12 ଦିନ କାମ କରୁଛି 10 ଏଫିସିଏନ୍ସିରେ, ତ ଟୋଟାଲ କାମ କେତେ ହେଇଗଲା? 120। ଟୋଟାଲ ୱାର୍କ 120। ଏବେ ସେହି 120 କାମକୁ ଯଦି କ୍ୱେଶ୍ଚନ୍ କହିଛି ସି ଏଲୋନ୍ କେତେ ଦିନରେ ସାରିବ, କେତେ ଦିନରେ ସାରିବ? ସି ର ଏଫିସିଏନ୍ସି କେତେ? 15। ତ 120 କାମ ଯଦି 15 ଏଫିସିଏନ୍ସିରେ କଲା, କେତେ ଦିନ ଲାଗିବ? 15 ଅଷ୍ଟା ନା 8ରେ ଯିବ। 15 8 ଗୁଣ କଲେ ତ ଏଇଟା କେତେ ହେଲା? 8 ଡେଜ୍। ବୁଝିପାରିଲେ? 8 ଡେଜ୍ରେ ସି ଏକା ସେ କାମକୁ ସାରିବ। ବୁଝିଲେ? ସିମ୍ପଲ୍ ଥିଲା, ମାନେ କି ଆନ୍ସର୍ କେତେ? 8 ଡେଜ୍ ବାହାରିବ। ବୁଝିଲେ? ଦେନ୍ ଯେ ଆମର next question, 8 number question. If 10 men or 20 boys can make 260 shirts in 20 days, then how many shirts will be made by 8 men 4 boys? ଦେଖ, ଏମିତି କ୍ୱେଶ୍ଚନ୍ ପ୍ରାୟ ଆସେ। ତ କ୍ୱେଶ୍ଚନ୍ ଦେଖ କ'ଣ କହିଛି, 10 men or 20 boys କହିଛି। ଅର୍ ମୁଁ କହିଛି ଯେହେତୁ, ଏଇଠି କ'ଣ ଅର୍ କହିଛି ଯେହେତୁ, ତ କ'ଣ 10 ମେନ୍ ସହ 20 ବଏଜ୍ ସମାନ। ଦେଖ, ଯଦି 10 ମେନ୍ ସହ ଯଦି 20 ବଏଜ୍ ସମାନ। ତ ଏଇଟା କାଟିଲେ କେତେ ହେଲା? ଗୋଟେ ମେନ୍ ସହ ଦୁଇଟା ବୟ ସମାନ, ଗୋଟେ ମ୍ୟାନ୍ ସହ ଦୁଇଟା ବୟ ସମାନ ପାଇଲେ, ଠିକ୍ ଅଛି। ତ ଏଇଠି ଦେଖ, ଏଇଠି ଯେଉଁ ଆଇଦର ଆମେ ମ୍ୟାନ୍କୁ ବଏସ୍ କରୁ କିମ୍ବା ବଏସ୍କୁ ମ୍ୟାନ୍ କରୁ, କିଛି ନାହିଁ, ଯାହାକୁ ଯେମିତି କଲେ ସମାନ। ତ ଯଦି ଗୋଟେ ମ୍ୟାନ୍ ଦୁଇଟା ବୟସ ସମାନ, ତ ଆଠଟା ମ୍ୟାନ୍ କେତେଟା ବୟ ହେବେ? ଗୋଟେ ମ୍ୟାନ୍ ଦୁଇଟା ବୟ, ଆଠଟା ମ୍ୟାନ୍ 16ଟା ବୟ ହେବେ ନା ନାହିଁ? କେତେ? 16ଟା ବୟ ହେବେ। ଅର୍ ଦେଇଛି ବୋଲି ହେଲା, ଏଣ୍ଡ ଦେଲେ ଚେଞ୍ଜ, ନେକ୍ସଟ କ୍ୱେଶ୍ଚନ୍ ଏଣ୍ଡରେ ଅଛି କହିବି। ତ ଆଠଟା ମ୍ୟାନ୍ 16ଟା ବୟ ହେଇଗଲେ। ତ ଏଇଠି ଅଛି ଚାରିଟା ବୟ, ଏଇଟା ହେଇଗଲେ 16ଟା ବୟ। ତ ଟୋଟାଲ ବୟ କେତେ ହେଇଗଲେ? 20ଟା ବୟ। ତ ଫାଷ୍ଟ ଥିରେ ଆମକୁ କ'ଣ କହିଥିଲା? 20ଟା ବୟ 260 ସାର୍ଟ କରିବେ 20 ଦିନରେ। ତଳେ ବି ସେଇ 20 ଦିନ, ତ ସେଇ 260ଟା ସାର୍ଟ ହେଲା। ଯଦି ଚାହିଁବେ ଆପଣ ଦେଖ, ଯଦି ଚାହିଁବେ ଏ ଯେଉଁ ଆଠଟା ମେନ୍ ଅଛି, ଆଠଟା ମେନ୍ ଏଇଠି ରହିବ, ଚାରିଟା ବୟକୁ ଯଦି ଆପଣ କନଭର୍ଟ କରିବେ, ତ ଦୁଇଟା ବୟକୁ ଗୋଟେ ମେନ୍ ହେଉଥିଲା, ତ ଚାରିଟା ବୟକୁ ଦୁଇଟା ମେନ୍ ହେବ, ତ ସେଇ 10ଟା ମେନ୍ ହେବେ। ତ 10ଟା ମେନ୍ ବି ଏଇଠି ଫାଷ୍ଟ କରୁଥିଲେ କେତେ? 260, ତ ସେଇ 260 ବାହାରିବ। କିଛି ନାହିଁ, ଯାହା ଯେମିତି କରି ପ୍ରୋବ୍ଲେମ୍ ନାହିଁ, ହେଲା। ସିମ୍ପଲ୍ ଥିଲା, କିଛି ବି ନାହିଁ କ୍ୱେଶ୍ଚନ୍ରେ। ଯେମିତି ଆମର 9 ନମ୍ବର କ୍ୱେଶ୍ଚନ୍। ହଁ, ଏଇ କ୍ୱେଶ୍ଚନ୍ଟା ଭଲସେ ବୁଝନ୍ତୁ। 6 men 8 boy do 10 days, 26 men 48 boy do 2 days, then 15 men 20 boy। ଏଇଟା ଦେଖ, ଏଇଟା ବହୁତ ମାନେ ଏକ୍ଜାମ୍ରେ ପ୍ରାୟ ଦେଖିବାକୁ ମିଳିଛି ଏମିତି କ୍ୱେଶ୍ଚନ୍। ଦେଖ, ମୁଁ କହୁଛି, 6 ମେନ୍ କେତେ? 6 men plus 8 boys କେତେ ଦିନରେ କରୁଛନ୍ତି? 10 ଦିନରେ ହେଲା। 26 ମେନ୍ ପ୍ଲସ୍ 48 ବଏଜ୍ କେତେ ଦିନରେ କରିଛନ୍ତି? 2 ଦିନରେ ହେଲା। ତ ଏଇଟା 2 କେ 2ରେ 5, ତ ଏଇଟା କେତେ ହେଲେ? 10 men plus, sorry, 10 କରିଦେଲି, 5 ଅଛି 6, 30 ମେନ୍ ପ୍ଲସ୍ 40 ବୟ, ଏଇଟା କେତେ? ଏଇଟା ତ 1, ତ 26 ମେନ୍ ପ୍ଲସ୍ 48 ବଏସ୍, ବୁଝିଲେ? ତ ଏବେ କ'ଣ କରିବା? ଯେଉଁ ମେନ୍କୁ ଏପଟକୁ ଆଣିବା, ମାଇନସ୍ କରିବା, ବୟକୁ ସେପଟକୁ ନେବା, ମାଇନସ୍ କରିବା। ତ ଏଇଠି ଆମେ କେତେ ପାଇଲେ? 30ରୁ 26 ଗଲା କେତେ? 4 ମେନ୍ ସମାନ କେତେ ହେଲା? 48ରୁ 40 ଗଲା କେତେ? 8 ବୟ, 8 ବୟ। ତ ଏଇଟା କଟିଲା 4ରେ, ତ ଗୋଟେ ମେନ୍ ଦୁଇଟା ବୟ ସହ ସମାନ ହେଇଗଲେ, ଗୋଟେ ମେନ୍ ଦୁଇଟା ବୟ ସହ ସମାନ ହେଇଗଲେ, ବୁଝିଲେ? ଏବେ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତି କରିଥିଲା ସେମ୍ ସେମିତି କରେ। ଆମେ ଏଇଠି ଫାଷ୍ଟ ଏଇଠି ପୁଟ୍ କରିବା। ଦେଖ, ଆଇଦର ଛଅଟା ମେନ୍କୁ ବୟରେ କନଭର୍ଟ କର କିମ୍ବା ଆଠଟା ବୟକୁ ଛଅଟା ମାନେ ମେନ୍ରେ କନଭର୍ଟ କର। ତ ମୁଁ ଏଇଠି ଗୋଟେ ନେଇଯାଉଛି, ଯାହା ବି ହଉ। ଛଅଟା ମେନ୍କୁ ଯଦି ମୁଁ ବୟରେ କଲି ସପୋଜ୍, ତ କେତେ ହେବ? ଛଅଟା ମେନ୍କୁ ଯଦି ବୟରେ କଲି ତ କେତେରେ ବୟ ହେବ? ଗୋଟେ ମେନ୍କୁ ଦୁଇଟା ବୟ, ଛଅଟା ମେନ୍କୁ 12ଟା ବୟ ପ୍ଲସ୍ ଆଠଟା ବୟ 20ଟା ବୟ, 12 ବୟ ପ୍ଲସ୍ ଆଠଟା ବୟ କେତେ? 20ଟା ବୟ କେତେ? 10 ଦିନ କାମ। ଏଇଟା ହେଲା ଟୋଟାଲ ୱାର୍କ ବାହାରିବ, ବୁଝିଲେ? ତ ଏଇଠି ବି ଯେଉଁ କ୍ୱେଶ୍ଚନ୍ରେ ବି ସେମିତି, ଯଦି ଏଇଠି ଆମେ ବୟ ବାହାର କରିଛେ ତ ସେ କେତେ ବୟ କରିବା। ତ 15ଟା ମେନ୍କୁ କେତେଟା ବୟ ହେବେ? 30ଟା ବୟ ହେଲା।
ତ 30 ବୟ ପ୍ଲସ୍ 20 ବୟ, ଟୋଟାଲ୍ କେତେ? 50ଟା ବୟ। ତ ଏବେ ଏ 50କୁ ଏ ସହ ଡିଭାଇଡ଼ କରିଦେଲେ ଏଇଟା କେତେ ହେବ? 5 4। ତ ଆମର ଆନ୍ସର୍ କେତେ ବାହାରିଲା? 4 ଡେଜ୍। ବୁଝିଲେ? କେତେ ବାହାରିଲା? 4 ଦିନ ବାହାରିଲା। ଯଦି ଆପଣ ଚାହିଁଲେ ଏ ଯେଉଁ ମୁଁ ଯଦି ବୟକୁ କଲେ ଆପଣ ମେନ୍ ନେଇକି ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଲେ? ଏଇଟା ଟୋଟାଲ୍ ୱାର୍କ ବାହାରିବ, ଡିଭାଇଡ଼ ବାଇ 50 କରିଦେଲେ 4 ଡେଜ୍ ୱାର୍କ। ବୁଝିଲେ? ସିମ୍ପଲ୍ ଥିଲା, କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ଦେଖ। 10 ନମ୍ବର ବଢ଼ିଆ କ୍ୱେଶ୍ଚନ୍ଟେ। A B C can do a piece of work 30 day, 20 days, 10 day respectively. A assist by B and one day and assist by C next day alternatively. What do the work be finished? ହେଲା, ତ ଏଇଠି କ୍ୱେଶ୍ଚନ୍ ହେଲା ଅଲ୍ଟରନେଟିଭ୍। ଫାର୍ଷ୍ଟ ଯେଉଁ ଅଲ୍ଟରନେଟିଭ୍ କରିଥିଲେ ଆମେ କ'ଣ କି ସିଙ୍ଗିଲ୍ ସିଙ୍ଗିଲ୍ ଥିଲେ। ଏଇଠି ହେଇଛି କି ଏ ସାହାଯ୍ୟ କରୁଛି, ଏ ସାହାଯ୍ୟ କରୁଛି ଗୋଟେ ଦିନ ବି କୁ ଆଉ ନେକ୍ସଟ ଡେ କରିବ ସି କୁ। ମାନେ କ'ଣ ତା ମିନିଂ ହେଲା ଦେଖ, ଏ ସାହାଯ୍ୟ କରିବ ଫାର୍ଷ୍ଟ ଡେ ବି କୁ, ମାନେ ଏ ଆଉ ବି ମିଶିକି ଫାର୍ଷ୍ଟ ଦିନ, ଏଇଟା ଗୋଟେ ଦିନ, ଏଇଟା ଗୋଟେ ଦିନ। ସେକେଣ୍ଡ ଡେରେ ଏ ଆଉ ସି କରିବେ, ପୁଣି ଥାର୍ଡ଼ ଡେରେ ଏ ଆଉ ବି କରିବେ, ଦେନ୍ ନେକ୍ସଟ ପୁଣି ନେକ୍ସଟ ଡେରେ ଏ ଆଉ ସି। ତ ଏଇଟା ହେଲା ଅଲ୍ଟରନେଟିଭଲି, ମାନେ ଏ ସାହାଯ୍ୟ କରୁଛି ନା, ଏ ଆସିଷ୍ଟ କରୁଛି ବି ଆଉ ସି କୁ, ସେଥିପାଇଁ ଏ କରିବ ଦିନେ ବି ସହ ଦିନେ ସି ସହ। ତ ଏମିତି ଦିନ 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 ଚାଲି ସାରିବ। ବୁଝିଲେ? ଏଇଟା ବୁଝିଲେ ତ ଫାଷ୍ଟ ହେଲା। ଏ କ୍ୱେଶ୍ଚନ୍କୁ ଦେଖିବା। ହେଲା, କ୍ୱେଶ୍ଚନ୍ କହିଲା ଦେଖ, ଏ ବି ସି ମାନେ ଫାଷ୍ଟ ତିନି ଜଣଙ୍କର ଏଫିସିଏନ୍ସି ଆମେ ବାହାର କରିଦେବା, ଏର, ବି, ସି। ତ ଏଇଟା ଏ କେତେ? 30 day, B 20, C 10। ତ ତାଙ୍କର ଯେଉଁ ଟୋଟାଲ ୱାର୍କ LCM, ମାନେ LCM ତାର କେତେ? 60, 60 ହେଲା। ତ ଏର ଏଫିସିଏନ୍ସି କେତେ ହେଲା? ଏର କେତେ? 2, ବିର 3, ଏର 6। ବୁଝିଲେ? ବୁଝିପାରିଲେ କ'ଣ କହିଥିଲି? ଦେଖ, ଫାଷ୍ଟ ଏ ଆସିଷ୍ଟ କରିବ ବିକୁ ଫାଷ୍ଟ ଦିନ। ମୁଁ କ'ଣ କହିଥିଲି? ଏ ଆଉ ବି ଫାଷ୍ଟ ଦିନ କରିବେ, କରିଲେ ଏଇଟା ଫାଷ୍ଟ ଦିନ। ସେକେଣ୍ଡ ଦିନ ଏ ଆଉ ସି କରିବେ। ଏମିତି ଅଲ୍ଟରନେଟିଭଲି ଡେ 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 ଚାଲିବ। ତ ଫାଷ୍ଟ ଡେ ଏ ଆଉ ବି କଲେ, ଏ ଆଉ ବିର ଏଫିସିଏନ୍ସି କେତେ ଅଛି? 2 ଆଉ 3 5 ଅଛି, 5 କାମ। ନେକ୍ସଟ ଡେ ଏ ଆଉ ସି କରିବେ, ଏ ଆଉ ସିର ଏଫିସିଏନ୍ସି କେତେ ଅଛି? 6, ସରି 6 କହିଲି। ଏ ଆଉ ସିର ଏଫିସିଏନ୍ସି କେତେ ଅଛି? 2 ଆଉ 6 କେତେ? 8 ଅଛି। ବୁଝିଲେ? ତ ଏଇଟା କେତେ ହେଲା? ଏଇଟା ଫାର୍ଷ୍ଟ ଦିନ ହେଲା, ଏଇଟା ଫାର୍ଷ୍ଟ ଡେ, ଏଇଟା ସେକେଣ୍ଡ ଦିନ, ଏଇଟା ଫାର୍ଷ୍ଟ ଦିନ, ଏଇଟା ସେକେଣ୍ଡ ଦିନ ହେଲା। ତ ଏଇଟା 2 ଦିନ ହେଇଗଲା, 2 ଦିନ ହେଇଗଲା ନା ନାଇଁ? ଦେଖ, 2 ଦିନ କେତେ? 2 ଡେଜ୍ ହେଇଗଲା। ତ 2 ଦିନରେ କେତେ କାମ ହେଲା? ଏଇଟା 5, ଏଇଟା 8, ଟୋଟାଲ କାମ 2 ଦିନରେ କେତେ ହେଲା? 13 କାମ ହେଇଗଲା। 13 କାମ 5 ମାନେ 2 ଦିନରେ 13 କାମ ହେଉଛି। ଆମକୁ ଦରକାର କେତେ? 60 କାମ। 13 60ରେ ଭାଗ ହେବନି, 60ରୁ କମ୍ କେତେ ଅଛି? 13ରେ ଯେଉଁ ଭାଗ ହେବ କେତେ? 13 ତିରି 39, 13 ଚଉ 52। ତ ଆମେ ଏଇଠି 4 କଲେ କେତେ? 52 ହେବ, ପାଖାପାଖି ଗଲା। ଆଉ 13 କରିଦେଲେ ତ ଅଧିକା 65 ହେଇଯିବ, ତ ଅଧିକା ହେଇଯିବ ନା, କିଛି ନାହିଁ। ଏଇଠି 4 କଲା ତ ଏଇଠି ବି 4, ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ କରିଥିଲା ଅଲ୍ଟରନେଟିଭରେ। ତ ଏଇଟା କେତେ? ଅଲରେଡ଼ି 8 ଦିନ ହେଇଗଲା। କ'ଣ ବୁଝିଲେ? ଅଲରେଡ଼ି 8 ଦିନ ହେଇଗଲା। ଏବେ କାମ ଆଉ କେତେ ରହିଲା? 60 କାମ ଟୋଟାଲ 52 ହେଲାଣି। କାମ ରହିଛି କେତେ? 8 କାମ। କେତେ କାମ? 8 କାମ ରହିଛି, 8 କାମ ରହିଛି। ତ ଦେନ୍ ପୁଣି ଷ୍ଟାର୍ଟ ହେବ ଏଇଠୁ, ଏ ଆଉ ବିଠୁ, ଏ ଆଉ ବିଠୁ ପୁଣି ଦିନ ଗୋଟେ ଦିନ ପୁଣି କରିବେ। ଫାର୍ଷ୍ଟ ଦିନ ଯେଉଁ 5 କାମ, ପୁଣି ରହିଲା 3 କାମ। ଦେଖ, ଅଲରେଡ଼ି 8 ଦିନ ହେଇଛି, ଏବେ ଏ ଆଉ ବି ପୁଣି ଏଇଟା ଯେଉଁ 5 କାମ କଲେ, ପୁଣି ଗୋଟେ ଦିନ କରିଦେଲେ, ତ 9 ଦିନ ଟୋଟାଲ ହେଇଗଲା। ଏବେ 9 ଦିନ ହେଇଗଲା, ଟୋଟାଲ 9 ଦିନ ହେଲା। ପୁଣି ରହିଲା କେତେ? 3 କାମ। ଏହି 3 କାମକୁ ଏ ଆଉ ସି କରିବେ, 8 କାମ କରିବେ ତାଙ୍କର ଏଫିସିଏନ୍ସିରେ, ବଟ୍ 3 କାମ ଅଛି। ତ ଏବେ କ'ଣ ଦେଖ, 9 ଦିନ ହେଲାଣି, 3 କାମ ବାକି ଅଛି। ଏମାନେ ଏଫିସିଏନ୍ସି 2 ଜଣଙ୍କର କେତେ? 8। ତ 8। ତ ଆମର ଯେଉଁ ଟୋଟାଲ କାମଟା କେତେ ଦିନରେ ଏଇଟା ସରିଲା? 9 ଦିନ, 9, 9, 9 ଦିନ, ଏଇଟା 3/8, ମାନେ 3/8। ଏଇଟା ହେଲା ଆମର ଟୋଟାଲ ଡେଜ୍, ମାନେ ପ୍ଲସ୍ ଏତେ ଦିନ, 9 ପ୍ଲସ୍ 3/8। ତ ଟୋଟାଲ କାମ କେତେ ଏତିକି ଦିନରେ ସରିବ? କେତେ ଦିନରେ? 9 ପ୍ଲସ୍ 3/8 ଦିନରେ ଟୋଟାଲ କାମ ଆମର ସରିବ। ବୁଝିଲେ? କିଛି ନାହିଁ, ସିମ୍ପଲ୍ ଥିଲା। ହେଲା, ଅଲ୍ଟରନେଟିଭ୍ ଟିକେ ମାନେ କନଫ୍ୟୁଜନ୍ ଥାଏ, ଟିକେ ବୁଝିଥିଲେ ବୁଝିଯିବେ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର, ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍। ହେଲା, ଏମିତି କ୍ୱେଶ୍ଚନ୍ ବି ଏକ୍ଜାମ୍ରେ ପ୍ରାୟ ଆସେ ପିଲେ। ଦେଖ, ମାନେ ଥିଓରି ମାନେ ଟାଇପ୍ର ଲେଖା ହେଇଥିବ, ହେଲେ କ୍ୱେଶ୍ଚନ୍ ବହୁତ ମାନେ ଡିପଲି ଥାଏ। ହେଲା, ଯେମିତି ଏଇ ଲାଷ୍ଟ କ୍ୱେଶ୍ଚନ୍ଟା ଅଛି, କ୍ୱେଶ୍ଚନ୍ ଅଫ୍ the day ଏଇଟା। 45 men are engaged to construct a building in 50 days. ହେଲା, 45 ଜଣ ମାନେ କେତେ 50 ଦିନରେ କରିବା ପାଇଁ ଏଇଟା କରିଛନ୍ତି deal. But it found that in 20 days, ମାନେ 20 ଦିନରେ ଦେଖାଗଲା କି 1/3 of the work is completed, ମାନେ 3 ଭାଗରୁ ଗୋଟେ ଭାଗ କାମ ସରିଛି। ବୁଝିଲା? Then how many more should be required to finish the work? ମାନେ ଦେଖ, 20 ଦିନରେ 3 ଭାଗରୁ ଗୋଟେ ଭାଗ ସରିଛି, ହେଲେ ଆଉ କେତେ, ଆଉ ଯେଉଁ 2 ଭାଗ ଅଛି ଆହୁରି 30 ଦିନରେ ତ ସରିପାରିବେନି, ତ ଆହୁରି ମାନେ ପର୍ସନ୍ ଦରକାର, ତ କେତେ ଜଣ ପୁଣି ଅଧିକା ଲାଗିବ କହୁଛି। କ୍ୱେଶ୍ଚନ୍ କିଛି ନାହିଁ, ମୁଁ ସିମ୍ପଲି କହୁଛି। ଦେଖ, 45 ମେନ୍ସ ଅଛନ୍ତି, 20 ଦିନ କାମ କରିଛନ୍ତି ଫାଷ୍ଟ ନା, ଫାଷ୍ଟ କ'ଣ 50 ଦିନରେ ସାରିବା ପାଇଁ ଡିଲ୍ କରିଛନ୍ତି ସିନା, ଫାଷ୍ଟ 20 ଦିନ ତ କାମ କରିଛନ୍ତି। ଦେଖ, 45 ମେନ୍ ଅଛନ୍ତି, 20 ଦିନ କାମ କରିଛନ୍ତି, ତ କେତେ କାମ ସରିଛି ଦେଖ, 1/3 କାମ ସରିଛି, ମାନେ 3 ଭାଗରୁ ଗୋଟେ ଭାଗ। କେତେ କାମ ସରିଛି? 1/3 କାମ ସରିଛି। ବୁଝିହେଲା? ଏଇଟା ସମାନ ହେବ କାହା ସହ ସମାନ ହେବ? ଦେଖ, ଏଇଟା ଏତିକିରେ ଥାଉ, ମୁଁ କହୁଛି କ୍ୱେଶ୍ଚନ୍ କେମିତି କରାଯାଏ ଫ୍ରେମ୍ ମୁଁ କହୁଛି ଖାଲି। 45 ମେନ୍ ଅଛନ୍ତି, ଫାଷ୍ଟ 50 ଦିନରେ ସାରିବା ପାଇଁ ଡିଲ୍ କରିଛନ୍ତି, ହେଲେ ଫାଷ୍ଟ 20 ଦିନରେ 1/3 କାମ ସାରିଛନ୍ତି। ହେଲା, ଏଇଟା ଟୋଟାଲ ୱାର୍କ, ଏଇଟା ଏଫିସିଏନ୍ସି ଧରିଦେବା, ଟୋଟାଲ ୱାର୍କ ଏଇଟା ଏଫିସିଏନ୍ସି ତ ହେଲା। ଦେନ୍ 45 ମେନ୍ ଅଛନ୍ତି, ଆହୁରି କେତେ ମେନ୍ ଲାଗିବ? ଦେଖ, 45 ମେନ୍ ପ୍ଲସ୍ ଆହୁରି ମେନ୍ ଦରକାର, ତ ମୁଁ ସପୋଜ ମନେକର ସେ ଏକ୍ସଟ୍ରା ମେନ୍କୁ ଏକ୍ସ ନେଇଗଲି, ଏକ୍ସ ନେଇଗଲି। ଆହୁରି କେତେ ଦିନ କରିବେ? 30 ଦିନ କରିବେ। 20 ଦିନ କରିଛନ୍ତି, ଆହୁରି କେତେ? 30 ଦିନ କରିବେ। କରିଲେ ଯଦି 1/3 କାମ ସରିଲାଣି, ରହିଲା କେତେ? 2/3 ରହିବ। କେତେ ରହିବ? 2/3 ରହିବ। ସପୋଜ 1ରୁ ଯଦି 1/3 ସରିଲାଣି, 2/3 ରହିବ ନା ନାହିଁ? ହଁ, କାମ ତ କେତେ? 2/3 ରହିଲା। ହେଲା, 2/3 କାମ ରହିଲା। ତ ଏବେ ଆମେ ଏଇଟା ପାଇଗଲା, ଏକ୍ସର ଭ୍ୟାଲ୍ୟୁ ବାହାର କଲେ ଆମର ବାହାରିଲା। କ୍ୱେଶ୍ଚନ୍ ତ ଫ୍ରେମ୍ ହେଇଗଲା ନା, କେମିତି କ୍ୱେଶ୍ଚନ୍ ଫ୍ରେମ୍ କରିକି ଦେଖିଲ ତ? ପଏଣ୍ଟ ଦେଖ, ଆଉ ଥରେ କହୁଛି, 45 ମେନ୍ସ ଫାଷ୍ଟ 20 ଦିନ ମାନେ 20 ଦିନ କାମ କଲେ, କେତେ କାମ କଲେ? 1/3 କାମ କରିଦେଲେ। ଏବେ କ୍ୱେଶ୍ଚନ୍ କହିଲା ଆଉ 30 ଦିନ ବାକି ରହିଲା, କାମ ଆଉ କେତେ ରହିବ? 2/3 କାମ ରହିବ। 1/3 ସରିଛି ମାନେ 2/3 ରହିଲା, 30 ଦିନ ଆହୁରି ଅଛି। ତ 45ରୁ ଅଧିକା ମେନ୍ ଦରକାର ବୋଲି କ୍ୱେଶ୍ଚନ୍ କ'ଣ କହିଛି? ଆଉ କେତେ ମେନ୍ ଲାଗିବ? ତ ମେନ୍ ତ ବାଧ୍ୟ ଲାଗିବ। ତ 45ରେ ମୁଁ ଏକ୍ସ ନେଇଗଲି, ଯେଉଁ ଏକ୍ସଟ୍ରା ଲାଗିବ, ସେଇଟା ହେଲା କ୍ୱେଶ୍ଚନ୍। ତ ଫ୍ରେମ୍ ହେଇଗଲା। ଏବେ ଆମେ ଏଇଟାକୁ କାଲକୁଲେସନ୍ କରିବା। ଦେଖ, 3କୁ, ହଁ, 3 3 କଟିଲେ, କଟିଗଲେ, ଆଉ ଏଇଠି 2 କଟିଲା, 30କୁ କେତେ? 15। ତାପରେ ଏଇ 15 କଟିଲା ଏଇ 45ରେ 3। ବୁଝିହେଲା? ତ ଏଇଟା ଟୋଟାଲ କେତେ ହେଇଗଲେ?
3 ଇଣ୍ଟୁ 20 କେତେ? 60। ଆଉ ଏପଟେ କେତେ ହେଲା? 45 ପ୍ଲସ୍ କେତେ? ଏକ୍ସ। ଏଇଟା ତ ଇଜି, ଏଇଟା 1 ହେଇସାରିଲାଣି ନା। ତ ଆମର ଏଇଟା କେତେ ବାହାରିଲା ଦେଖ। ତ ଏକ୍ସର ଭ୍ୟାଲୁ ଏଠି କେତେ ବାହାରିଲା? 45କୁ ଏପଟକୁ ନେଲେ 15। ତ ଆମର ଆନ୍ସର୍ ହେଲା 15। ମାନେ 15 ଜଣ ଆହୁରି ଅଧିକା ପର୍ସନ୍ ଆସିଲେ କାମକୁ 50 ଦିନରେ ପୁରାପୁରି କମ୍ପ୍ଲିଟ୍ କରିପାରିବେ। ବୁଝିଲେ? କ୍ୱେଶ୍ଚନ୍ କିଛି ନଥିଲା, ସିମ୍ପଲ୍ ଥିଲା, ଖାଲି ଫ୍ରେମ୍ କରିବା ଦରକାର। ଠିକ୍ ହେଲା? ତ ଆମର ଏଇଟା ଟାଇମ୍ ୱାର୍କ ଏଇଠି ସରିଲା। ତ ମୁଁ କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। Thank you.